ଝିଅଟା ଆମର ନା, ଆମେ ନିହାତି ଜାତକ ଦେଖେଇବା ଦରକାର। କାହିଁକି ନା ଯେମିତି ଆଜି ଆପଣ କାନ୍ଦୁଛନ୍ତି ଆପଣଙ୍କ ଝିଅ ପାଇଁ, ଯେଉଁ ଝିଅ ଟିକେ ଆଜି କାନ୍ଦୁଛି, ସେଇଟା ଟିକେ ଜାତକଟା ଦେଖେଇ ଦେଇଥିଲେ କିମ୍ବା ମ୍ୟାଚ୍ କରେଇ ଦେଇଥିଲେ, ଏତିକି ଅବସ୍ଥା ହେଇନଥାନ୍ତା। ଏବେ ଏଠି ପ୍ରୋବ୍ଲେମଟା କ'ଣ ହେଉଛି ନା, ଝିଅର ଜାତକରେ ଲଗ୍ନରେ ଅଙ୍ଗାରକ, ପୁଅର ଜାତକରେ ଚନ୍ଦ୍ରମାରେ ଅଙ୍ଗାରକ, ଲଗ୍ନ ଠାରୁ ଦଶମ ସ୍ଥାନ, ଲଗ୍ନରୁ ସପ୍ତମାଧିପତି ଅଙ୍ଗାର ଯୋଗରେ ବ୍ୟବସ୍ଥା ଅଛନ୍ତି, ବର୍ଗୋତ୍ତମୀ ନିଚସ୍ଥ, ପରାକ୍ରମରେ କମି, ରାହୁଯୁକ୍ତ ହେବା ହେତୁରୁ ପାପଗ୍ରହ ଯୁକ୍ତ। ଇଏ ଏମିତି କଣ୍ଡିସନରେ ଖାଲି ତା ଭଉଣୀମାନେ ନଥିବେ, ଆହୁରି ବି କେହି ଗୋଟେ ସେମିତିଆ ନାରୀଟେ ଥିବ ଯିଏ ହଜବେଣ୍ଡର ମୁଣ୍ଡଟା ଖାଉଥିବ। ଗୋଟେ ନିଚ ଲେଭେଲର କେହି ନା କେହି ଗୋଟେ ଜରୁର ଥିବ, ଫିମେଲ ଏନର୍ଜି, ଯିଏକି ଇଏ ପୁରାପୁରି ଷଡ଼ଯନ୍ତ୍ର ପଛରେ ତାର ହାତ ଥିବ। ଯୋଉଠି ଇଏ ପର, ୟାକୁ ଏଇଭଳିଆ ଜାତକ କୁହାଯାଏ ପରବୁଦ୍ଧିଆ ଜାତକ, ଏଇଭଳିଆ ପିଲା ଜାତକ। ଠିକ ଅଛି, ଇଏ ନିଜ ବୁଦ୍ଧିରେ କାମ କରିବା ବାଲା ଜନ୍ତୁ ନୁହଁ। ତେଣୁ ଏଇଠି ସେ ନିଜେ ନିଜର ହାତରେ ନିଜେ କୁରାଡ଼ି ମାରୁଛି, ଜାଣିପାରୁନି କ'ଣ ହବାର ଅଛି। ସାରେ ଦେଖନ୍ତୁ, ପୁଅର ଜାତକରେ କର୍କଟ ରାଶି ନାଇଁ କି, 12/6, ଲଗ୍ନ ତୁଳା, ମକର ଲଗ୍ନରେ ମକର ରାଶି। ତ ଏବେ ଏଇଠି ଗୁରୁଙ୍କର ଟ୍ରାନଜିଟ୍ ପରେ ବର୍ତ୍ତମାନ ପରିବର୍ତ୍ତନ ଆସିବା କଥା। ଏଇଟା ଗୋଟେ ଏଇ ବର୍ଷର ସବୁଠୁ ବଡ଼ ଟ୍ରାନଜିଟ୍ ଅଟେ ଗୁରୁ ବୃହସ୍ପତି ଜୁପିଟରର। ତ ସେଇଥିପାଇଁ ଏବେ ମକରକୁ ବି ଦେଖିବେ, କନ୍ୟାକୁ ବି ଦେଖିବେ, ତ ୟାଙ୍କ ଭିତରେ କିଛି ନା କିଛି ସଦ୍ବୁଦ୍ଧି ଜାଗ୍ରତ ହବ ଏବଂ କିଛିଟା ସମାଧାନ ହେବାର ଦେଖାଯାଉଛି। କିନ୍ତୁ ଯଦି ହାର୍ଡଲି ଏଇଠି ବର୍ତ୍ତମାନ ୟାଙ୍କର ଦଶା ଅନ୍ତର୍ଦଶା, ଆଉ ଯେହେତୁ ଆପଣ କାଳସର୍ପ ନିବାରଣ କରିଦେଇଛନ୍ତି ବୋଲି କହୁଛନ୍ତି, ଆଉ ୟାଙ୍କର ଯଦି ଦଶାକୁ ବି ଦେଖାଯିବ, ତ ଏଇ କଣ୍ଡିସନରେ ଗୋଟେ ପରିବର୍ତ୍ତନର ସୂଚନା ଆସୁଛି। ପ୍ରାୟ ଏପ୍ରିଲ ସରିଗଲା, ମେ ସରିଗଲା, ଜୁନ, ଜୁଲାଇ, ଅଗଷ୍ଟ, ତ ୟା ଭିତରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ଆସିବାର ସମ୍ଭାବନା ଅଛି। କିନ୍ତୁ ଝିଅର ଯେହେତୁ ବର୍ତ୍ତମାନ ରାହୁ ମହାଦଶା ଅଟେ, ରାହୁ ମହାଦଶା ୟାକୁ ନିହାତି ଭ୍ରମିତ କରେଇବ। ଏଇ କଣ୍ଡିସନରେ ଯେହେତୁ ଗୋଟିଏ ରାଶିରୁ ଟିକେ ବିଲଗରେ ଅଛନ୍ତି ରାହୁ ଆଉ ଶନି, ତ ୟାକୁ ଇଏ ଯଦି ଗୋଟେ ଘରେ ରାହୁ ଶନି ବସିଥାନ୍ତେ, 90 ମସିହାର ଛୁଆଙ୍କର ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଦେଇଛି, ସେ ସମୟରେ ଶ୍ରାପିତ ଯୋଗ ଥିଲା। ଏବଂ ଯେତକ 90 ମସିହାରେ ଏଇଭଳିଆ କଣ୍ଡିସନରେ ବାହା ହେଇଛନ୍ତି, ତାଙ୍କର ମ୍ୟାରେଜ ଲାଇଫ ଯଦି ଆଗରୁ ସେମାନେ ଗ୍ରହ ଶାନ୍ତି କରିଦେଇଛନ୍ତି ତାହେଲେ ଟିକେ ବଞ୍ଚି ବାଞ୍ଚିକି ଚାଳୁଛନ୍ତି, ନହେଲେ ମ୍ୟାକ୍ସିମମ୍ 90ର ଯେତକ ମକର ଲଗ୍ନ ମକର ରାଶି, କର୍କ ଲଗ୍ନ କର୍କ ରାଶି, କନ୍ୟା ଲଗ୍ନ କନ୍ୟା ରାଶି, ଯୋଉଠି ୟାଙ୍କର ଶ୍ରାପିତ ସମୟରେ ଜନ୍ମ ହେଇଥିଲେ, ମୋ ପାଖରେ ସେଇଭଳିଆ ହଜାର ହଜାର କେସ୍ ଅଛନ୍ତି ଯୋଉଠି ଏଇଭଳିଆ ହଜବେଣ୍ଡ ଟାଇପ୍ ରିଲେସନ ପ୍ରୋବ୍ଲେମ ହେଉଛି। ଏଇ ଯୋଉ କଥା ଗୁଡ଼ା କୂଟନୀତି, ଷଡ଼ଯନ୍ତ୍ର, ଏଇଟା କରି ସାଇନ୍ କରିକି ଏଗ୍ରିମେଣ୍ଟ କର, ଏମିତି କର ସେମିତି କର, ଏଇ ଯୋଉ ଭକୁଆ ବନେଇବା ନୀତି। ପିଲାର ବର୍ତ୍ତମାନ ଦଶାଟା କ'ଣ ତା ଜାତକରେ ଜାଣିଛନ୍ତି? ତାର ଦଶା କ'ଣ ଚାଲିଛି? ବୃହସ୍ପତିର ମହାଦଶା ଚାଲିଛି। ହଁ, ଯଦି ଜାତକରେ ଶ୍ରାପିତ ଯୋଗ କୋଉଠି ବି ଫର୍ମେସନ ହଉଛି, ତାହେଲେ ଏଇ କଣ୍ଡିସନରେ ନିହାତି ମାନେ ମୋ ପାଖରେ ଏବେ ପର୍ଯ୍ୟନ୍ତ ଯେତିକି ଏକ୍ସପିରିଏନ୍ସ ଅଛି, ଏକ୍ଜାକ୍ଟ ଏଇଭଳିଆ ଜାତକ ଦିଲ୍ଲୀର, ତାର ଏବେ ଯାଏ ସେଟଲମେଣ୍ଟ ହେଇପାରିଲାନି, 5.5-6 ବର୍ଷ ହେଇଗଲା। କାହିଁକି ନା ଦିଟା ସୁପର ପାପ ଗ୍ରହ, କିନ୍ତୁ ୟାର ଟିକେ ରକ୍ଷା ଅଛି। ୟାର ଗୋଟେ ଜିନିଷ କ'ଣ ନା, ରାହୁ ଗୋଟେ ଘର, ଶନି ଗୋଟେ ଘର ଆଗକୁ ପଳେଇ ଯାଇଛି। ତ ଏଇଠି କିନ୍ତୁ ବହୁତ କ୍ଲୋଜ କଞ୍ଜକ୍ସନ, ମାତ୍ର 8 ଡିଗ୍ରୀର ଡିଫରେନ୍ସ ଅଛି, 8-9 ଡିଗ୍ରୀ ଧରି ଦିଅନ୍ତୁ, 9 ଡିଗ୍ରୀ କେତେ ମିନିଟର ଡିଫରେନ୍ସ ଅଛି। ତେଣୁ ଏଇଠି ଟିକେ ହୋପ୍ ଦେଖାଯାଉଛି, ଗୋଟେ ଆଶା ଦେଖାଯାଉଛି ଯେ ମ୍ୟାଟରଟା ସୁଧୁରିଲା ଭଳିଆ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ଏଇ ରାହୁ ମହାଦଶାରେ ନ୍ୟାଚୁରାଲି ଲଗ୍ନରେ ଥିବା ରାହୁ ଆକ୍ଟିଭେଟ୍ ହେଲା। ରାହୁରେ ଲଗ୍ନ ଆକ୍ଟିଭେଟ୍ ହେଲା ମାନେ ସିଏ ସପ୍ତମକୁ ବି ଦେଖିଲା। ପୁଅର ସପ୍ତମରେ ଅଙ୍ଗାରକ, ୟାର ଲଗ୍ନରେ ଅଙ୍ଗାରକ ପ୍ଲସ୍ ଶ୍ରାପିତ, ଶ୍ରାପିତ ଏଠି ପୁରା କ୍ଲେମ୍ କରା ହେଇପାରୁନି, ଯେହେତୁ ଶନି ଆଗକୁ ଗୋଟେ ଘର ପଳେଇଛି, କିନ୍ତୁ ନକ୍ଷତ୍ର ପାଖାପାଖି ସମାନ ହେଇକି ବସିଛନ୍ତି, 13 ଡିଗ୍ରୀ ଭିତରେ 9 ଡିଗ୍ରୀ ଭିତରେ ବସିଛନ୍ତି ଦିହେଁ ଯାକ। ତେଣୁ ନକ୍ଷତ୍ର ୱାଇଜ ଗୋଟେ ଡିଗ୍ରୀରେ ବସିଛନ୍ତି, କିନ୍ତୁ ରାଶି ୱାଇଜ ଗୋଟେ ଡିଫରେନ୍ସକୁ ପଳେଇଛନ୍ତି। ତେଣୁ ଏଇଟାକୁ ମାନେ 100% ଧର୍ତ୍ତବ୍ୟ କରାଯିବ ନାହିଁ। ଯାହା ବି ହଉ, ହେଇଛି ତ ହେଇଛି, ସମସ୍ୟା ତ ଅଛି, ତାକୁ ସମାଧାନ ତ କରାଯିବ। ଏବେ ପ୍ରଥମ କଥା ଯେ ମତେ ଟିକେ ବାସୁଛି କଣ୍ଡିସନ ଦେଖିକି ପ୍ରାୟ 60-70% ଗୁରୁ ବୃହସ୍ପତି ବର୍ତ୍ତମାନ ଅସ୍ତ। ମୁଁ ଜାଣି ବୁଝିକି ଏଇ ଜାତକଟାକୁ ଡ୍ରପ୍ କରିକି ରଖିଥିଲି, ଟିକେ ଗୁରୁ ବୃହସ୍ପତି ଉଦୟ ହୁଅନ୍ତୁ ବୋଲି, ହେଲା। ଯେ କାହିଁକି ନା ଉଦୟ ମାନେ ଏବେ ଯେହେତୁ ଗୁରୁ ବୃହସ୍ପତି ଆଉ ଶୁକ୍ର ଦୁହେଁ ଯାକ ଶୁଭ ଗ୍ରହ ଅସ୍ତ ଅବସ୍ଥାରେ ଅଛନ୍ତି, ଏବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ୟାଙ୍କୁ ବୁଝେଇଲେ ବି ଏମାନେ ବୁଝିବା ବାଲା ନୁହନ୍ତି। ଅର୍ଥାତ୍ ଗୁରୁ ଉଦୟ ହେବେ, ଟିକେ ପାୱାରରେ ଆସିବେ, ଆଉ ଶୁକ୍ର ବି ଟିକେ ଉଦୟ ହେବେ, ଶୁଭ କର୍ମର ଯାହା କିଛି ସମସ୍ୟା ସେତେବେଳେ ହିଁ ସମାଧାନ ହବ। ତେଣୁ ସେଇ ଜିନିଷର ଅପେକ୍ଷାରେ ମୁଁ ବି ଜାଗି ଜଣି ମାନେ ଜଗିକି ବସିଛି ଯେ ଏଇ ଯେତକ ମ୍ୟାରେଜ ବାଲା ପ୍ରୋବ୍ଲେମ ଅଛି, ଏଗୁଡ଼ାକ ଟିକେ ଲେଟ୍ କରିକି ଦେଖିବି ବୋଲି। ଏମର୍ଜେନ୍ସି ଯଦି ନୁହଁ, ତାହେଲେ ମୁଁ ଲେଟ୍ କରିକି ଦେଖିବି ବୋଲି। ଯାହା ବି ହଉ, ଆପଣ ଯେହେତୁ ଲାଇନରେ ଆସିଯାଇଛନ୍ତି, ତ ୟାର ସମାଧାନଟା ଏଇଆ, ଗୁରୁ ଉଦୟ ହେଲା ପରେ ଯେତିକି ପାରିବେ ୟାଙ୍କୁ ନେଇକି ଦି ଜଣଙ୍କର ଶାନ୍ତିଟା ଏକା ସାଙ୍ଗେ କରେଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ଯୋଉ ଜାଗାରେ ଆପଣଙ୍କର ସୁବିଧା ହବ, ଯୋଉଠି ଶିବଲିଙ୍ଗ ମାଟି ତଳୁ ପାତାଳ ଶିବଲିଙ୍ଗ ବାହାରିଥିବେ, ସେଇ ଜାଗାରେ ସେଇ ମନ୍ଦିରରେ ଯଦି କରେଇ ପାରନ୍ତି, ଆପଣଙ୍କୁ ଏଇଠି କିଛିଟା ଉତ୍ତମ ଫଳ ମିଳିବ। କିନ୍ତୁ ମନେ ରଖିବେ, ଏଇଭଳିଆ ଯୋଗକୁ ଶାନ୍ତି କରିବା ପାଇଁ ହେଲେ ଝିଅଟିକୁ ସବୁଦିନ ରୁଦ୍ରାକ୍ଷ ମାଳରେ ତାର ପିରିୟଡ଼କୁ ଛାଡ଼ିକି ବାକି ଟାଇମରେ ମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବ। ପ୍ରତି ହଁ 1,25,000 ମିନିମମ୍ ଜପ ଦରକାର। ପ୍ଲସ୍ ଯେତିକି ଦିନ ଜପିବ ସେତିକି ଦିନ ଯାଏ ତା ପାଖରେ ଛୋଟ ସିଏ ଶିବଲିଙ୍ଗ ଛୁଇଁବନି, ତା ଉପରେ ଟିକେ ପାଣି ପକେଇବ, ବୁଝିପାରିଲେ? ଲିଙ୍ଗ ନ ଛୁଇଁକି, କାହିଁକିନା ମନ୍ଦିରରେ ନାହିଁ। ଯଦି ମନ୍ଦିରରେ ତା ନାଁରେ କରେଇ ହଉଛି ତ ଭଲ କଥା, କାହିଁକିନା ଅଙ୍ଗାରକକୁ ଶାନ୍ତି କରେଇବାର ଉପାୟ କେବଳ ଶିବଲିଙ୍ଗ ଉପରେ ଜଳ ପକେଇବା, ଠିକ ଅଛି? ତ କଣ୍ଟିନ୍ୟୁ ପକେଇବ ଏବଂ ସେଇଠି ଜପଟା ବି କରିବ, ହେଲା। ଆଉ ପସିବୁଲ ତ 108ଟା ବେଲପତ୍ର ଦେଇକି ଏଇଟା କମ ସେ କମ 108 ଡେଜ୍ର ପ୍ରାକ୍ଟିସ ରହିବ। ଶ୍ରାବଣ ମାସ ଆସୁଛି, ସେଇ ଟାଇମରେ ୟାର ଯଦି ଶ୍ରାବଣ ମାସ ଭିତରେ ସର୍ଟ ଆଉଟ୍ ହେଇଗଲା ଭଲ, ନହେଲେ ସେଇ ଟାଇମରେ ୟାର ଶାନ୍ତି କରଣୀୟ ରହିବ।